Welcome to Soumyakaksha channel. ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ସାହିତ୍ୟ, ସାହିତ୍ୟ କଳିକା। ସାହିତ୍ୟ କଳିକାରେ ଥିବା ପ୍ରଥମ ବିଷୟ ଟିକି ଟିକି ପଦ୍ୟଟିକୁ ଆଜି ଆମେ ସୁନ୍ଦର ଭାବରେ ପାଠ କରିବା। ପଦ୍ୟଟି ହେଉଛି ଟିକି ଟିକି। ଟିକି ଟିକି କହିଲେ ଛୋଟ ଛୋଟ, ଯାହା ଆମ ଆଖିକୁ ଦେଖାଯାଏ ନାହିଁ। ଆମ ଚାରିପାଖରେ ଅନେକ ଜିନିଷ ଅଛି, ଅତି ଛୋଟ ଛୋଟ ହୋଇଥିବାରୁ ଆମେ ତାକୁ ଭଲ ଭାବରେ ଦେଖିପାରୁନୁ। ତେଣୁ ଏଇ ଟିକି ଟିକି ପଦ୍ୟଟିକୁ ଲେଖିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ପଢ଼ିବା ପଦ୍ୟଟିକୁ ସୁନ୍ଦର ଭାବରେ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି ଟୋପା ପାଣିରେ, ପାଣି ଟୋପା ତମେ ଦେଖିଛ? ପାଣି ଟୋପାକୁ ଆମେ ଗଣିପାରିବା ନାହିଁ। ଟୋପେ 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 ହେଇ ଆକାଶରୁ କେତେ ମେଘ ଝରି ପଡ଼ନ୍ତି। ସେଇ ପାଣି ଟୋପା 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 ହେଇ ଗୋଟିଏ ଜାଗାରେ ମିଳିତ ହେଲେ ପୋଖରୀ ସମୁଦ୍ରରେ, ପୋଖରୀ ସମୁଦ୍ର ହୋଇଯାଆନ୍ତି, କିମ୍ବା କୂଅରେ ଫୁଲ୍ ପାଣି ହେଇଯାଆନ୍ତି, କିମ୍ବା ବିଲବାଡ଼ିରେ ଆମର ଫୁଲ୍ ପାଣି ହେଇଯାଏ। ତେଣୁ ଟିକି ଟିକି ଟୋପା ପାଣିରେ ଗଢ଼ା ହେଇଛି ସିନ୍ଧୁ। ସିନ୍ଧୁ କହିଲେ ସମୁଦ୍ର। ଏଇ ଟିକି ଟିକି ପାଣି ଟୋପାରେ ବା ଆମକୁ ଦେଖାଯାଉନଥିବା ଏଇ ପାଣି ଟୋପା ଗୋଟିଏ ଗୋଟିଏ ବିନ୍ଦୁ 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 ହୋଇ ଏଠି ବିରାଟ ଆକାରରେ ସମୁଦ୍ର ସୃଷ୍ଟି ହେଇଛି। ଦିଶୁ ନାହିଁ ସିନା ଆଖିକି ଆମ ତାର ଅସଂଖ୍ୟ ବିନ୍ଦୁ, ସେଇ ଟୋପା ପାଣି ଆମେ କ'ଣ ଗଣିପାରିବା ନା ଆମ ଆଖିକୁ ଦେଖାଯାଉଛି? ତେଣୁ ଏଇ ଅସଂଖ୍ୟ ବିନ୍ଦୁକୁ ନେଇ ସାଗର ସୃଷ୍ଟି ହେଇଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଧରା କହିଲେ ପିଲାମାନେ ପୃଥିବୀ। ଏ ପୃଥିବୀ କେଉଁଥିରେ ତିଆରି ହେଇଛି? ଟିକି ଟିକି ଧୂଳିକଣାରେ ତିଆରି ହେଇଛି। କେତେ ଖାଲ ଢିପ, କେତେ ଭୂମିରୂପ, କେତେ ବାଲି, କେତେ ଘରଦ୍ୱାର, କେଉଁଠି ଉଚ୍ଚ ନୀଚ ଖାଲ ଢିପ, ଯେତିକି ସବୁ ଧୂଳିରେ ହିଁ ଗଢ଼ା ହେଇଛି। ଧୂଳି କଣିକାରେ ହିଁ ଏ ପୃଥିବୀ ଗଢ଼ା ହେଇଛି। ପାହାଡ଼ ଯିବା, ପାହାଡ଼କୁ ଦେଖିବା। ଠିକ୍ ପାହାଡ଼ରେ ସେମିତି ଟିକି ଟିକି ମାଟି, ପାଣି, ଟିକେ ଟିକେ ମାଟି ବାଲି ମିଶି ପାହାଡ଼ ସୃଷ୍ଟି ହେଇଛି। ପଡ଼ିଆ ବି ଦେଖିଥିବ, ଆମ ପଡ଼ିଆ ବି ବାଲିରେ ତିଆରି, ମାଟିରେ ତିଆରି, ସବୁ ଟିକି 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 ଟିକି, ଯାହାକି ଆମକୁ ଦେଖାଯାଏ ନାହିଁ, କିନ୍ତୁ ସଜେଇ ଦେଲେ ବହୁତ। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଏ ଗୋଟିଏ ଗୋଟିଏ ଏଣେ ତେଣେ ଗୋଟେ ଗୋଟେ ଗଛ ହୋଇ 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 କେତେ ବିଭିନ୍ନ ପ୍ରକାର ଗଛକୁ ନେଇକି ଜଙ୍ଗଲ, ବନ କହିଲେ ଜଙ୍ଗଲ ସୃଷ୍ଟି। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଜଙ୍ଗଲ ଆମର ବହୁତ ଉପକାର କରେ। ଜଙ୍ଗଲ ଥିଲେ ବର୍ଷା ହୁଏ। ଜଙ୍ଗଲରୁ ଆମେ ଜାଳେଣୀ କାଠ ପାଉ। ଜଙ୍ଗଲରୁ କାଠ ବିକ୍ରି କରି ପଇସା ପାଉ। ଆସବାବପତ୍ର ତିଆରୁ, ମହୁଲ ବିକ୍ରି କରି ପଇସା ପାଉ, ପତ୍ର ବିକ୍ରି କରି ପଇସା ପାଉ। ଏଇଭଳି ଭାବରେ ଜଙ୍ଗଲରେ ଅନେକ ଲୋକଙ୍କ ଜୀବନ ନିର୍ଭର କରେ। ତେଣୁ ଲୋକମାନଙ୍କର ସବୁ ଉପକାର କରୁଛି ବୋଲି ଆଉ ଧନ ବାଣ୍ଟୁଛି ବୋଲି କୁହାଯାଇଛି। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ଏ ଆକାଶରେ ଦେଖିଥିବ ତାରାମାନେ ସନ୍ଧ୍ୟା ହେଲେ ମିଞ୍ଜି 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 ହେଇ ଆଲୁଅ ଦେଇ ହୋଇଥାନ୍ତି। ତେଣୁ ଟିକି ଟିକି କୋଟି ତାରକା, କୋଟି କୋଟି ତାରକା, ଅତି ଛୋଟ ଛୋଟ ଗୁଡ଼ାକ ଗଗନେ କହିଲେ ଆକାଶରେ, ନୀତି କହିଲେ ପ୍ରତିଦିନ ଫୁଟି ଉଠନ୍ତି। ରାତିର ଅନ୍ଧାର ବିନାଶୀ ତଫା କରନ୍ତି। ଏ ତାରାମାନେ କ'ଣ କରନ୍ତି? ଏ ଟିକି ଟିକି ତାରାମାନେ ରାତିର ଅନ୍ଧାରକୁ ବିନାଶ କରନ୍ତି ବା ଦୂର କରନ୍ତି। ବିନାଶୀ କହିଲେ ଦୂର କରନ୍ତି, ତୋଫା କରନ୍ତି କ୍ଷିତି, ଆଉ ପୃଥିବୀକୁ ଉଜ୍ଜଳ କରିଥାନ୍ତି। ଆମେ ଯେତେ ଅନ୍ଧାର ହେଇଥିଲେ ବି ଯଦି ବାହାରକୁ ପଳେଇ ଆସି ଆକାଶକୁ ଚାହିଁବା, ଆମେ ତାରାମାନଙ୍କୁ ଦେଖିବା, ମିଞ୍ଜି ମିଞ୍ଜି ତାରାମାନେ ଗାଢ଼ ଅନ୍ଧାର ହେଇଥିଲେ ମଧ୍ୟ ସେଇ ଅନ୍ଧାର ଭିତରେ ପୃଥିବୀ ଉଜ୍ଜଳ ହେଲା ପରି ଆମକୁ ଦିଶେ। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର। ଏଠି ନର କହିଲେ ମଣିଷ। ଏ ମଣିଷ ସ୍ନେହ ଦେଇପାରେ, ଦୟା କରିପାରେ, କ୍ଷମା କରିପାରେ, ଭଲ ମନ୍ଦ ବିଚାର କରିପାରେ।
ତେଣୁ ଲୋଭେ ଲୋଭ୍ୟା ଦୟା ହୃଦୟ, ତା ମଧ୍ୟରେ ତା ହୃଦୟରେ ଦୟା ଅଛି, କ୍ଷମା ଅଛି, ସବୁ ଗୁଣ ଭର୍ତ୍ତି ହେଇଛି। ଦେଇପାରେ ଯେ ନର, ଯେଉଁ ମଣିଷ ଦେଇପାରେ, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ସେ ହିଁ ଜଗତରେ ଶ୍ରେଷ୍ଠ। ଦୟାମୟ କହିଲେ ଭଗବାନ, ଚର କହିଲେ ଦୂତ। ସେ ହିଁ ଏ ଦୁନିଆରେ, ଏ ପୃଥିବୀରେ ଭଗବାନଙ୍କର ଶ୍ରେଷ୍ଠ ଦୂତ ବୋଲି କହେ। ପଦୁଁ ପଦ କଥା ମଧୁର ଯେହୁ ଭାଷେ ମୁଖେ। ପାଟିରୁ ବାହାରେ ମିଠା ମିଠା ସ୍ୱର। ଯେଉଁମାନେ ନିଜ ପାଟିରେ ମିଠା ମିଠା ସ୍ୱର କରି ସମସ୍ତଙ୍କୁ ଆପଣାର କରିଥାନ୍ତି, ସମସ୍ତଙ୍କୁ ଏକାଠି କରି ବାନ୍ଧି ରଖିଥାନ୍ତି, ଯେମିତି ଆମେ ସମସ୍ତେ ଏକ, ଆମ ଭିତରେ ଏକତା ଥାଏ, ଠିକ୍ ସେହିପରି ପରକୁ ଆପଣା କରି।